ନମସ୍କାର, ଜୟ ଜଗନ୍ନାଥ। Welcome back to my channel Teach with କେପିରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର କେତୋଟି କୀର୍ତ୍ତି ଓ ତାର ପ୍ରତିଷ୍ଠାତା କିଏ, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବି ବା ଜଣାଇବି। ଯଦି ଭିଡ଼ିଓଟି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ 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 ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶାର କେତୋଟି କୀର୍ତ୍ତି ଓ ତାର କିଏ ପ୍ରତିଷ୍ଠାତା କରିଥିଲେ। ପ୍ରଥମେ ଆସିଲା ଶ୍ରୀ ଜଗନ୍ନାଥ ମନ୍ଦିର। କେଉଁଠାରେ ଅବସ୍ଥିତ ନା ପୁରୀରେ ଅବସ୍ଥିତ। ତା ନିର୍ମାତା କିଏ ନା ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ, 1200 ଶତାବ୍ଦୀରେ। 2 ନମ୍ବର ଆସିଲା କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର କେଉଁଠି ଅବସ୍ଥିତ ନା କୋଣାର୍କରେ ଅବସ୍ଥିତ। ତାର ନିର୍ମାଣ କିଏ କରିଥିଲେ ନା ଲାଙ୍ଗୁଳା ନରସିଂହ ଦେବ, 1233ରୁ 660, 1260 ଖ୍ରୀଷ୍ଟାବ୍ଦ। ସେପରି କପିଳେଶ୍ୱର ମନ୍ଦିର କପିଳେନ୍ଦ୍ର ଦେବ ତିଆରି କରିଥିଲେ, ପୁରୀରେ ଅବସ୍ଥିତ, 1458 ଶତାବ୍ଦୀରେ। ରାଜାରାଣୀ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ, ତାକୁ କରିଥିଲେ ସ୍ୱପ୍ନେଶ୍ୱର ଦେବ, 1300 ଶତାବ୍ଦୀରେ। ଅନନ୍ତ ବାସୁଦେବ ମନ୍ଦିର ଭୁବନେଶ୍ୱରରେ ଅଛି, ତାକୁ ନିର୍ମାଣ କରିଥିଲେ ରାଣୀ ଚନ୍ଦ୍ରିକା ଦେବୀ, 1278 ଶତାବ୍ଦୀରେ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ, ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ 1050 ଶତାବ୍ଦୀରେ ନିର୍ମାଣ କରିଥିଲେ। ସେହିପରି ଧଉଳିଗିରି ଶିଳାଲିପି ନିର୍ମାତା ହେଉଛି ଖାରବେଳ। ତା କେଉଁ ଶତାବ୍ଦୀରେ କରିଥିଲେ ନା 3 ଶତାବ୍ଦୀରେ କରିଥିଲେ। ମା ମଙ୍ଗଳା ମନ୍ଦିର କାକଟପୁରରେ ଅବସ୍ଥିତ, 1500 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଗଙ୍ଗେଶ୍ୱର ମନ୍ଦିର ଯାଜପୁରରେ ଅଛି, ଚୋଡ଼ଗଙ୍ଗ ଦେବ 12 ଶତାବ୍ଦୀରେ ନିର୍ମାଣ କରିଥିଲେ। ବାରବାଟୀ ଦୁର୍ଗ କେଉଁଠି ଅଛି ନା କଟକରେ। ନିର୍ମାଣ କିଏ କରିଥିଲେ ନା ଅନଙ୍ଗ ଭୀମ ଦେବ। ମୁକ୍ତେଶ୍ୱର ମନ୍ଦିର ଭୁବନେଶ୍ୱରରେ ଅବସ୍ଥିତ, ନିର୍ମାଣ କରିଥିଲେ ସ୍ୱପ୍ନେଶ୍ୱର ଦେବ, 1300 ଶତାବ୍ଦୀରେ ନିର୍ମାଣ କରିଥିଲେ। ସେହିପରି ନୃସିଂହନାଥ ମନ୍ଦିର କେଉଁଠି ଅଛି ନା ବଡ଼ଗଡ଼ରେ ଅଛି, ନିର୍ମାଣ କରିଥିଲେ ବୈଜାଳ ଦେବ, 1500 ଶତାବ୍ଦୀରେ। ଚନ୍ଦ୍ରଶେଖର ମନ୍ଦିର କପିଳାସରେ ଅବସ୍ଥିତ, ତୃତୀୟ ନରସିଂହ ଦେବ 1700 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ସେପରି ଧବଳେଶ୍ୱର ମନ୍ଦିର ପ୍ରତାପରୁଦ୍ର ଦେବ କଟକରେ ଅବସ୍ଥିତ, ସପ୍ତମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ସେପରି ବରାହନାଥ ମନ୍ଦିର ବରାହକେଶରୀ 1100 ଶତାବ୍ଦୀରେ। ଶାରଳା ମନ୍ଦିର କନକପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି, 1100 ଶତାବ୍ଦୀରେ ନିର୍ମାଣ ହୋଇଥିଲା। ସେପରି ବିନ୍ଦୁସାଗର ପୁଷ୍କରିଣୀ ଭୁବନେଶ୍ୱରରେ ଅଛି, ବରାହକେଶରୀ ନିର୍ମାଣ କରିଥିଲେ। କଟକ ସହର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ। କଟକ ସହର হবে ପରୀକ୍ଷା ପାଇଁ। କଟକ ସହର ନିର୍ମାତା କିଏ ଆପଣ ଲେଖିବାକୁ ଭୁଲିବେ ନାହିଁ। ନୃପକେଶରୀ ନିର୍ମାଣ କରିଥିଲେ। ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ମର୍କତ କେଶରୀ ନିର୍ମାଣ କରିଥିଲେ। ସେପରି ବ୍ରହ୍ମେଶ୍ୱର ମନ୍ଦିର ଭୁବନେଶ୍ୱର ଅବସ୍ଥିତ, ବରାହ କେଶରୀ 1100 ଶତାବ୍ଦୀରେ ନିର୍ମାଣ କରିଥିଲେ। ଆଖଣ୍ଡଳମଣି ମନ୍ଦିର ଆରଡ଼ି ଭଦ୍ରକ ଅବସ୍ଥିତ, ନୀଳାଦ୍ରି ଭଞ୍ଜଦେବ 1700 ଶତାବ୍ଦୀରେ ନିର୍ମାଣ କରିଥିଲେ। ବିରଜା ମନ୍ଦିର ଯାଜପୁର ଅବସ୍ଥିତ, ତାହାଙ୍କୁ ବରାହ କେଶରୀ ନିର୍ମାଣ କରିଥିଲେ। କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାରେ ଅବସ୍ଥିତ, ବାଲେଶ୍ୱରରେ 1100 ଶତାବ୍ଦୀରେ ନିର୍ମାଣ କରିଥିଲେ। ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you. Jay Jagannath.